ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଯେତେବେଳେ କି ଆମର ଏମିତି ତ ୱାଚ୍ ଗୁଡ଼ିକ କ'ଣ ହୁଏ ନା, ତ ଏମିତି ତା'ର ତ ଏଠି ବଟମ୍ଟି ଆମର ଅଛି। ତ ଯଦି କି ଆମର ଏମିତି ଫିତା ଟାଇପ୍ରେ ଥାଏ, ତ ତା'ର ଫିତା ଟାଇପ୍ର ଘର ଗୁଡ଼ିକ ଥାଏ, ତ ତାକୁ ଆମେ ଲଗେଇଥାଉ। ଯଦି କି ଆମର ସେଗୁଡ଼ିକ ଖସି ଯାଇଥାଏ, କାହିଁକିନା ଏଠି ଆମର ବଟମ୍ଟି ରହିଛି, ତ ଆପଣଙ୍କୁ ମୁଁ ଦେଖାଉଛି, ଯଦି କି ଆମର ଖସି ଯାଇଥାଏ, ତ ଆମେ କେଉଁ ଉପାୟରେ ଆମେ ତାକୁ ତ ଲଗେଇ ପାରିବା, ଯାହାକି ଆମକୁ ତ ଆମର ତ ଦରକାରରେ ବି ଆମେ ତାକୁ କାମରେ ଚଳାଇ ପାରିବା। ଯଦି କି ଆମର ଫିତାଟି ଏମିତି ଛିଣ୍ଡି ଯାଇଛି କି ଖସି ଯାଇଛି, ତ ଏଠି ଆମର ତ ତା'ର ବଟମ୍ଟି ଅଛି, ସେଠି ଲଗେଇ ହେବ। କିନ୍ତୁ ମୁଁ ଏମିତି ଦେଖାଉଛି, ଯାହାକି ଆମର ଏମିତି ଟାଇପ୍ରେ ଦେଖନ୍ତୁ, ଏଠି ଆମର ବ୍ଲାକ୍ କଲର୍ରେ ୱାଚ୍ ରହିଛି। ଯଦି ଆପଣଙ୍କର ତ ବ୍ଲାକ୍ କଲର୍ରେ ରବର ଥିବ, ତ ବ୍ଲାକ୍ କଲର୍ର ରବରକୁ ନେବେ, ଯାହାକି ଆମକୁ ବିଲକୁଲ ବି ଜଣାପଡ଼ିବନି। କାହିଁକିନା ମୋ ପାଖରେ ବ୍ଲାକ୍ କଲର୍ରେ ତ ରବରଟି ନଥିଲା, ତ ସେଥିପାଇଁ ମୁଁ ଏମିତି ଏଇ ପିଙ୍କ କଲର୍ରେ ନେଇଛି। ଯଦି କି ଆମର କଲର୍ଫୁଲ୍ ବାଲା ଆମର କିଛି ୱାଚ୍ ଗୁଡ଼ିକ ଅଛି, ତା'ର ଫିତା ଗୁଡ଼ିକ ସାଇଡ଼୍ରେ ଯାହାକି ଆମେ ଲଗେଇଥାଉ, ସେଗୁଡ଼ିକ ଖସିଯାଇଛି, ତାହେଲେ କି ଆମେ ଏମିତି ଦେଖନ୍ତୁ ଲଗେଇଦେଲେ କ'ଣ ନା ସେଗୁଡ଼ିକ ଖୋଲିଯାଏ ନା। ତ ଆମର ଏମିତି ଟାଇପ୍ରେ ତ ରବରକୁ ଲଗେଇ ନେବା, ଯାହାକି ଯେମିତିକି ମ୍ୟାଚ୍ ହେଇକି ରହିବ, ସେଇ ଟାଇପ୍ରେ ରବରକୁ ଲଗେଇବା, ଯେମିତିକି ବିଲକୁଲ ବି ଜଣାପଡ଼ିବନି। ତ ତାପରେ ଦେଖିବା ଚାଲନ୍ତୁ, ନେକ୍ସଟ ରହିଛି ଆମର ଏମିତି, ଯାହାକି ପିଲାମାନଙ୍କର ରୁମ୍ରେ ତ ଏମିତି ଟାଇଲ୍ସରେ କ'ଣ ହୁଏ ନା, ସେଗୁଡ଼ିକ ପିଲାମାନେ ପୁରା ତା'ର କଲର୍କୁ ତାକୁ ଗାରେଇକି ତାକୁ ଲେଖିକି ପୁରା ଆମର ତ ଟାଇଲ୍ସ ଗୁଡ଼ିକ ତ ସବୁ ପୁରା କଲର୍ କରିଦେଇଥାନ୍ତି। ତ ଏମିତି ଦେଖନ୍ତୁ, ଯାହାକି ଆମର ତାଙ୍କର ଖାସ କରିକି ପିଲାମାନଙ୍କର ରୁମ୍ରେ ତ ଏମିତି ଟାଇପ୍ରେ ଆମେ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ସବୁ କଲର୍କୁ ଲେଖିକି କାନ୍ଥ ସାରାରେ ପୁରା ଖରାପ କରିଦେଇଥାନ୍ତି। ତାକୁ ଆମେ କ୍ଲିନ୍ କରିବା, ଯାହାକି ଆମକୁ ଛଡ଼େଇଲେ ଜମା ବି ଯାଇନଥାଏ। ଆମର ଏମିତି କଲଗେଟ୍କୁ ନେଇଯିବା। କଲଗେଟ୍କୁ ନେଇ ସାରିଲା ପରେ ତ ଆପଣ ତାକୁ ହାତରେ ଟିକେ ଘଷିଦେବେ। ତ ଏମିତି ଆମେ ଘଷି ଦେବା ଦ୍ୱାରା କ'ଣ ହେବ ନା, ତ ପୁରା ବଢ଼ିଆ ସେ ଆମର ଛାଡ଼ିଯିବ। ତ ଏମିତି ଦେଖନ୍ତୁ, ମୁଁ ଘଷି ନେଲି, ଯାହାକି ଆମର ଯେତେ ସାରା ବି ଆମର ଏମିତି କଲର୍ରେ ସବୁ ତ ଅଛି, ତ ସବୁ ଗୁଡ଼ିକ ଛାଡ଼ିଯିବ। ତ ଏମିତି କରିକି ଖାଲି ଟିକେ କଲଗେଟ୍କୁ ଦେଇକି ହାତରେ ଭଲସେ ଟିକେ ଘଷି ନେବା। ଟିକେ ହାଲକା ପାଣି ଦେଇ ସାରିଲା ପରେ ତାକୁ ଘଷି ଦେଇକି ତ କୌଣସି କପଡ଼ାରେ ଆମର ଟିକେ ପୋଛି ନେବା, ଯାହାକି ବହୁତ ସୁନ୍ଦର ଭାବରେ ତ ସଫା ହେଇଯିବ। ଯେତେ ସାରା ବି ଆମର ଯେତେ କଲର୍ ବି ଯେତେ ସାରା ବି ହେଇଥାଉ, ତ ତାକୁ ଆପଣଙ୍କର ଏମିତି ତ କଲଗେଟ୍କୁ ଦେଇକି ସଫା କରିନେବେ। ତ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ମୁଁ ପୋଛି ନେଲା ପରେ ସବୁ ଗୁଡ଼ିକ ତ ଯେତେ ସାରା ବି ଆମର ସବୁ ଚିହ୍ନ ଥିଲା, ତ ସବୁ ଛାଡ଼ିଗଲା। ଦେଖନ୍ତୁ, ପୁରା ପୋଛିଦେଲା ପରେ କେତେ ବଢ଼ିଆ ସେ ସଫା ହେଇଗଲା। ତ ଏମିତି କରିକି ଆପଣଙ୍କର ଯାହା ବି ଆପଣଙ୍କର ଯେଉଁଠି ବି ଆପଣଙ୍କର ଖାଲି ଯଦି ଏମିତି କାନ୍ଥରେ ବି ଯଦି କି ଏମିତି କଲର୍ ଏକା ତ ହେଇଯାଇଥିବ, ତ ସ୍କେଚ୍ରେ ପିଲାମାନେ ଯଦି କରିଦେଇଥିବେ, ତାହେଲେ କି ଆକୁ ତ ସେଇଥିରେ ବି ସେମିତି ସଫା କରିପାରିବେ। ତ ଟାଇଲ୍ସରେ ବି ସେମିତି କରିକି ତାକୁ ସଫା କରିନେଲେ ଦେଖନ୍ତୁ, ପୁରା ସବୁ ଗୁଡ଼ିକ ମୋର ସଫା ହେଇଯାଇଛି। ତ ଖୁବ୍ ସହଜରେ, କୌଣସି ବି ପରିଶ୍ରମ ନାହିଁ। ତ ଏମିତି କରିକି ଦେଖନ୍ତୁ, ସଫା କରିଦେବା ଦ୍ୱାରା ଏତେ ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ବିଲକୁଲ ବି ଜଣାପଡ଼ୁନି ଆମର ଯେଉଁ କେଉଁଠି ବି ଏମିତି ତ କଲର୍ଟି ହେଇଥିଲା। ତ ଏମିତି କରିକି ସଫା କରିପାରିବେ। ତାପରେ ଦେଖନ୍ତୁ କି ଏମିତି ପାନିଆରେ ଆମର ତ ଆମେ ବ୍ଲେଡ଼କୁ ଲଗେଇକି ତ କ'ଣ ଆମର କାମରେ ଆସୁଛି। ତ ଦେଖନ୍ତୁ, ଏଠି ମୁଁ ପାନିଆକୁ ଗୋଟେ ନେଇଗଲି। ତ ଆମେ କ'ଣ କରିବା ନା, ତ ଗୋଟେ ବ୍ଲେଡ଼କୁ ନେଇ ଆସିବା। ତାପରେ ଆମର କ'ଣ କରିବା, ତ ସେ ପାନିଆରେ ଆମେ ଲଗେଇ ନେବା, ଯାହାକି ବହୁତ କାମରେ ଆମର ଲାଗିବ। ଏଠି ମୁଁ ତ ଫେଭିକ୍ୱିକ୍କୁ ଦେଇ ନେଉଛି ସେ ବ୍ଲେଡ଼ରେ। ତାପରେ କି ଆମର ସେ ଫାନିଆରେ ଯାଇକି ଆମର ପୁରା ଲାଗିକି ରହିଯିବ। ତ ସେମିତିରେ ଦେଖନ୍ତୁ, ଏଠି ଆମର ତ ଏଠି ଆମେ ଲଗେଇ ନେଲୁ। ତ ଅଠାଟିକୁ ଏମିତି ଆମେ ଲଗେଇ ନେବା ଦୁଇ ସାଇଡ଼୍ରେ। ଏମିତି କରିକି ଆମର ଲଗେଇ ନେଲା ପରେ ତାପରେ ଆମେ କ'ଣ କରିବା, ଏଠି ଆମେ ତ ସେ ପାନିଆ ଉପରେ କି ଗୋଟେ ଏମିତି ଗୋଟେ ପାଖ ଏମିତି ଛାଡ଼ିଦେବେ ଉପର ପାଖକୁ। ତାପରେ ସେଠି ଏମିତି ତ ଦୁଇଟିରେ ଏମିତି ତ ତାକୁ ଲଗେଇ ନେଲା ପରେ ତାକୁ ଟିକେ ସମୟ ଆମେ ରଖିଦେବା, ଟିକେ ଲାଗିଯିବା ପର୍ଯ୍ୟନ୍ତ। ତାକୁ ଏଠି ଆମେ ଏମିତି ଲଗେଇକି ରଖିନେବା ଟିକେ ସମୟ, ପୁରା ସେଟ୍ ହେଇଯିବ, ଯେମିତିକି ପୁରା ତା'ର ଲାଗିକି ରହିଯିବ, ଯେମିତିକି ଜମା ଖସିବନି। ତ ଆକୁ ଆମେ କ'ଣ କରିବା, ଯାହାକି ଆମର ଦେଖନ୍ତୁ, ଯେତେବେଳେ ବହୁତ ସାରା ଆମ କାମରେ ସେଲୋ ଟେପ୍କୁ ଆମେ ତ କାଟିଥାଉ, ଯଦି ଏମିତି କାଟିଦେଲେ କ'ଣ ହେଲା, କଇଁଚିରେ ବି କାଟିଲେ କ'ଣ ହୁଏ ନା, ସେଗୁଡ଼ିକ ଅଠା ସହିତ ପୁରା ଚିପକି ହେଇକି ଲାଗିଯାଇଥାଏ। ତ ଠିକ୍ସେ ବି ଆମର ତ କଟି ନଥାଏ। ଆମେ କ'ଣ କରିବା, ତ ଏଇ ଟାଇପ୍ରେ ଏମିତି ଦେଖନ୍ତୁ, କାଟିଦେବା ଦ୍ୱାରା ଏତେ ସୁନ୍ଦର ଭାବରେ ଆମର କଟିଯାଉଛି, ଯାହାକି ଜମା ବି ପୁରା ଯେଉଁ ସାଇଜ୍ରେ ଆପଣ କାଟୁଥିବେ, ତ ସେଇ ସେପ୍ରେ ହିଁ ଆମର କଟିଯିବ। ତ ଆପଣଙ୍କର ବଡ଼ ଛୋଟ ତ ବହୁତ ବଢ଼ିଆ ସେ ଆପଣଙ୍କର କଟିଯିବ, ଯାହାକି ଆପଣ ଯେତେ ସାରା ବି ଆମେ ଏମିତି ତ କାଟିକି ବହୁତ ସାରା କାମରେ ଆମେ ୟୁଜ୍ କରିଥାଉ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଛୋଟ ତ ବଡ଼, ତ ସେଇ ହିସାବରେ ଏମିତି କାଟି ନେବେ, ଯାହାକି ଜମା ବି ଆମର ସେଲୋ ଟେପ୍ଟି ନଷ୍ଟ ହେବନି। ଯାହାକି ପୁରା ଏମିତି ଅଲଗା ପୁରା ସାଇଜ୍ରେ ଆମର ନ କଟିକି ସେଗୁଡ଼ିକ ଅଲଗା ଟାଇପ୍ରେ କଟି ଯାଇଥାଏ। ତ ଅଧାରୁ କି ଏମିତି ମଝିରୁ ଛିଣ୍ଡିଗଲା ଟାଇପ୍ରେ ହେଇଯାଇଥାଏ। ତ ଏମିତି କାଟିଲେ ତ ଦେଖନ୍ତୁ, ପାନିଆରେ ଏମିତି ବ୍ଲେଡ଼୍କୁ ଲଗାଇ ନେବେ, ଯାହାକି ଯେତେବେଳେ ବି ଆପଣ କାଟୁଛନ୍ତି, କୌଣସି କାମରେ ଆପଣଙ୍କର ଲଗାଉଛନ୍ତି, ତାହେଲେ କି ଏମିତି ଆପଣ କରିକି ତ ପାନିଆରେ ଗୋଟେ ରଖିଦେଇଥିବେ, ଯାହାକି ବହୁତ ବଢ଼ିଆ କାମରେ ଆମର ଲାଗିଯିବ। ତାକୁ ଆପଣଙ୍କର ଧ୍ୟାନ ସେ ରଖିବେ। ତ ଏମିତି କରିକି ତ ବହୁତ ବଢ଼ିଆ ସେ ଆମର ତ ଏଠି ଦେଖନ୍ତୁ, ପାନିଆରେ ବ୍ଲେଡ଼୍ଟି ବହୁତ ବଢ଼ିଆ ସେ ଆପଣଙ୍କର ଛୋଟ ଛୋଟ ଯଦି କେମିତି କରିବା ପାଇଁ, ଯେତେ ଛୋଟ ବି ଆପଣଙ୍କର କରିବା ପାଇଁ ଚାହୁଁଥିବେ। ତ ଏଠି ଆମର ସେଲୋ ଟେପ୍ଟିକୁ ଦେଖନ୍ତୁ, କାଟି ନେଇକି ଯଦି ପୁରା ଛୋଟ ଛୋଟ କରିକି ଆମେ କାଟିବାର ଅଛି, ତ ପୁରା ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ବି ଏମିତି ଟାଇପ୍ରେ କାଟି ନେବେ। ବହୁତ ଯେତେ ଛୋଟ ଆପଣ ଚାହିଁବେ, ତ ସେତେ ଛୋଟ ଆପଣଙ୍କ ପଛ ପାଖରେ ଟିକେ ଧରି ନେଇକି, ସାମ୍ନା ପାଖରେ ଧରି ନେଇକି ତାକୁ କାଟି ନେବେ। ତ ଏଠି ଆମର ବହୁତ ବଢ଼ିଆ ସେ ଆମେ ଏମିତି ଆକୁ କାଟିପାରିବା, ଯାହାକି ଆପଣଙ୍କର ଆଉ କୌଣସି ବି ଜିନିଷ ଆମକୁ ଦରକାର ପଡ଼ିବନି। ଆମେ ଯାହାକି କଇଁଚିରେ କାଟିଥାଉ, ତ ଆପଣଙ୍କର ଏମିତି ପାନିଆରେ ରଖିକି କାଟିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ମସଲା ପ୍ୟାକେଟ୍କୁ ନେଇକି, ଯାହାକି ମସଲା ପ୍ୟାକେଟ୍ ଗୁଡ଼ିକ, ଯାହାକି ଆମର ଲଙ୍କାଗୁଣ୍ଡ ହେଉ କି ଅନ୍ୟ କୌଣସି ବି ମସଲା ହେଉ। ତ ଏଠି ମୋର ଲଙ୍କା ପ୍ୟାକେଟ୍ଟି ତାକୁ ମୁଁ କାଢ଼ି ନେଇଛି, କାଟି ନେଇଛି, ଯାହାକି ବ୍ୟବହାର ହେଉଛି। ତାପରେ ଆମେ କ'ଣ କରିବା? ତ ଏମିତି ପ୍ୟାକେଟ୍ଟି ତ ଆମେ ଖୋଲି ଦେଇଥାଉ। ଖୋଲିଦେଲା ପରେ କ'ଣ ହୁଏ ନା, ତାକୁ ଯଦି ଆମେ ରଖିଥାଉ, ତ ସେମିତି ରଖିଦେଉ, କ'ଣ ହୁଏ ନା ଆମର ତ ଠିକ୍ସେ ଆମର ତା'ର ହାବା ବାଜିକି ଜିନିଷଟି ନଷ୍ଟ ହେଇଯାଏ। ଆମେ ଏମିତି ବି ରଖିଦେଇଥାଉ। ଏମିତି ତା'ର ଉପର ପାଖରେ କାଗଜରେ ଏମିତି ମୋଡ଼ିଦେଲେ କ'ଣ ହୁଏ ନା, ତ ଏମିତି ଟିକେ ଫାଙ୍କା ଟାଇପ୍ରେ ରହିଯାଇଥାଏ। ତ ଆମେ ମୁଁ ରହିଲେ କ'ଣ ହୁଏ ନା, ସେ ଭିତରକୁ ହାବା ଟାଇପ୍ରେ ପଶିଯାଇଥାଏ। ଆଉ ତ ତାକୁ ପୁଣି ତ ପ୍ରାୟ ସବୁବେଳେ ଆମେ ଯେତେବେଳେ କି ପ୍ରାୟ ସବୁଦିନ ୟୁଜ୍ କରୁଛେ, ତାକୁ ଆମ ରୋଷେଇରେ ଲାଗୁଛି, ତାକୁ ଆମକୁ ବାରମ୍ବାର ଖୋଲିବା ପାଇଁ ପଡ଼ିଥାଏ। ଯେତେବେଳେ ବି ରୋଷେଇ କରୁ, ତାକୁ ଆମକୁ ତ ସବୁବେଳେ ତାକୁ ସିଲ୍ କରିକି ରଖିବା ପାଇଁ ପଡ଼ିପାରିବନି। ତ ଆମେ କ'ଣ କରିବା, ଯାହାକି ଜମା ବି ଆମର ଜିନିଷଟି ନଷ୍ଟ ହେବନି, ଯାହାକି ଆମର କୌଣସି ବି ମସଲାରେ ଏମିତି ଦେଖନ୍ତୁ, ଏମିତି ପକାଇଲା ପରେ କ'ଣ ହୁଏ ନା, କୌଣସି ମସଲା ଦେଲା ପରେ ସେ ଜରିର ପ୍ୟାକେଟ୍ ତା ମୁହଁ ପାଖରେ କି ଲାଗି ହେଇକି ସବୁ ମସଲା ଗୁଡ଼ିକ ସାମ୍ନାରେ ଲାଗିଯାଇଥାଏ ନା, ତ ଜିନିଷଟି ଶୀଘ୍ର ବି ନଷ୍ଟ ହେଇଯାଏ। ତ ଧଳା ଧଳା ଟାଇପ୍ରେ ସାମ୍ନାରେ ଯାହାକି ଲାଗିକି ରହିଯାଇଥାଏ। ତ ସବୁ ମସଲା ଗୁଡ଼ିକ ଆମେ କ'ଣ କରିବା? ତ ଏଠି ଯାହାକି ଆମର ଜମା ବି ତା'ର ଭିତରକୁ ଜମା ବି ହାବା ପଶିପାରିବନି। ତ ଏମିତି ଦେଖନ୍ତୁ, ଉପର ପାଖରେ ଏମିତି ମୋଡ଼ି ନେଇକି ତାକୁ ଏମିତି ଯେତେବେଳେ ବି ଆପଣଙ୍କ ରୋଷେଇରେ କାମ ସରୁଛି, ତ ଏମିତି କରିକି ଆପଣଙ୍କର ରଖିନେବେ, ଯାହାକି ବାରମ୍ବାର ଖୋଲିଲେ ବି ଆପଣଙ୍କୁ ଆଉ ତ କିଛି ବି ଟେନସନ୍ ନେବା ପାଇଁ ପଡ଼ିବନି। ତ ବହୁତ ବଢ଼ିଆ ଭାବରେ ଆମର ମସଲା ଗୁଡ଼ିକ ତ ପୁରା ବଢ଼ିଆ ସେ ରହିଯିବ, ତ ବିଲକୁଲ ବି ନଷ୍ଟ ହେବନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।